ଆମର ଏ ଜିନିଷ ପାଇଁ ବୋଲି ଆମେ ଦିଲ୍ଲୀରେ ପହଞ୍ଚି ପାରିଛୁ।
କୋଉ ଜିନିଷ ପାଇଁ? ଡ୍ୟାନ୍ସ ପାଇଁ?
ସାର୍, ଏଇ କଷ୍ଟ୍ୟୁମ ପାଇଁ।
କଷ୍ଟ୍ୟୁମ ପାଇଁ। ଆଚ୍ଛା, ଇଏ ଯୋଉ କଷ୍ଟ୍ୟୁମ ଆପଣ ସବୁ ପିନ୍ଧିଛନ୍ତି, ଇଏ ଆପଣ ଗାଁରେ ବି ଏସବୁ ପିନ୍ଧନ୍ତି?
ହଁ ସାର୍।
ଆଁ?
ହଁ ସାର୍।
ଜେଜେମା ମାନେ ଆଗରୁ ଲୋକ ଯେ ଯୋଉ ପିନ୍ଧୁଥିଲେ, ପିନ୍ଧି ପିନ୍ଧି ପିନ୍ଧିକି ତାପରେ ସେ ଯୋଉ ପିନ୍ଧିଲା।
ପଢାପଢି କରିଛନ୍ତି ଆପଣ?
ଆଜ୍ଞା।
କଣ ପଢିଛନ୍ତି?
+3 sir.
ଆଁ?
+3 complete sir.
वाह, ये +3 कंप्लीट କରିଛ?
ଆଜ୍ଞା।
ग्रेजुएशन कंप्लीट କରିଛନ୍ତି। देखिए, ये ग्रेजुएशन कंप्लीट किए। आप?
सर, +2 सेकेंड ईयर पढ़।
ये भी +2 सेकेंड ईयर है, ये ग्रेजुएशन है। कितनी बड़ी बात है ये तो बहुत बड़ी बात है भैया। କେତେ ଭଲ ଲାଗୁଛି କି ଆମର ଓଡ଼ିଶାର ମାଲକାନଗିରିର ଆମର ଝିଅ ବୋହୂମାନେ ଏଠିକି ଆସିଛନ୍ତି ନିଜର ଯେଉଁ ସଂସ୍କୃତି ଅଛି ତାକୁ ବଞ୍ଚେଇ ରଖିବା ପାଇଁ। ଆପଣମାନେ କେତେ ଦିନ ହେଲା ଆସିଲେଣି ଏଠିକି?
3 ଦିନ ହେଲା ସାର୍।
3 ଦିନ ହେଲାଣି?
ଆଜ୍ଞା।
ସମସ୍ତେ? ଆଉ କ'ଣ ସବୁ ଡ୍ୟାନ୍ସ କଲେ ଆପଣ ଏଠି?
ଆମର ତ ବଣ୍ଡା ପରମ୍ପରାରୁ ଏ କଣ ପର୍ବ ମୁଁ ଜାଣିନି। ଆଉ ଆମର ଏ ଜିନିଷ ପାଇଁ ବୋଲି ଆମେ ଦିଲ୍ଲୀରେ ପହଞ୍ଚି ପାରିଛୁ।
କୋଉ ଜିନିଷ ପାଇଁ? ଡ୍ୟାନ୍ସ ପାଇଁ?
ସାର୍, ଏଇ କଷ୍ଟ୍ୟୁମ ପାଇଁ।
କଷ୍ଟ୍ୟୁମ ପାଇଁ। ଆଚ୍ଛା, ଇଏ ଯୋଉ କଷ୍ଟ୍ୟୁମ ଆପଣ ସବୁ ପିନ୍ଧିଛନ୍ତି, ଇଏ ଆପଣ ଗାଁରେ ବି ଏସବୁ ପିନ୍ଧନ୍ତି?
ହଁ ସାର୍।
ଆଁ?
ହଁ ସାର୍।
ଜେଜେମା ମାନେ ଆଗରୁ ଲୋକ ଯେ ଯୋଉ ପିନ୍ଧୁଥିଲେ, ପିନ୍ଧି ପିନ୍ଧି ପିନ୍ଧିକି ତାପରେ ସେ ଯୋଉ ପିନ୍ଧିଲା, ପିନ୍ଧି ସାରିଲା ପରେ ସବୁ ପାଟ ସାଟ ପଡ଼ିକି ସବୁ ବଦଳେଇ ଦେଲା। ବଦଳେଇ ଦେଲା ପରେ ଆମେ ଏଇଟା ଆମର ପରମ୍ପରା ବଞ୍ଚେଇ ରଖିବା ପାଇଁ।
ବଞ୍ଚେଇ ରଖିଛନ୍ତି। ପିଲାବେଳେ ଏସବୁ ପିନ୍ଧି ଆସିଛନ୍ତି?
ହଁ ସାର୍।
ଆଚ୍ଛା, ଗୋଟେ ଜିନିଷ ଆପଣ ମତେ କୁହନ୍ତୁ, କୋଉ ଗାଁ ଆପଣଙ୍କର ମାଲକାନଗିରିର ସବୁ?
ମାଲକାନଗିରି ଆମର ମୁଦଲିପଡା ପଞ୍ଚାୟତ।
ପଞ୍ଚାୟତ ସବୁ ଆଇଛନ୍ତି। ଆପଣ ମାନେ କଣ ପିଲାବେଳୁ ସବୁ କଣ କରୁଥିଲେ? ଏଇ ଡ୍ୟାନ୍ସ ସବୁ କରୁଥିଲେ, ଆଉ ସବୁ କଣ କାମ କରନ୍ତି?
ସାର୍, ଆମର ଏଇଟା ଏ ପିନ୍ଧିକି ଆମର ପର୍ବପର୍ବାଣୀରେ, ପୁଷ ପର୍ବରେ, ମାଘ ପର୍ବରେ, ଶହୀଦ ପର୍ବରେ ଆମେ ଏଇଟା ପିନ୍ଧିକି ପର୍ବପର୍ବାଣୀରେ ନାଚ ହୁଏ।
ପଢାପଢି କରିଛନ୍ତି?
ହଁ ସାର୍।
ନାଇଁ, ଆପଣ ପଢିଛନ୍ତି?
ମୁଁ ପଢିନି, ମୁଁ ଭଉଣୀ ମାନେ ସମସ୍ତେ।
କୋଉ ପର୍ଯ୍ୟନ୍ତ? ଆଚ୍ଛା, ଏଇ ଆପଣଙ୍କ ଭଉଣୀ? ଆଚ୍ଛା, ନିଜ ଭଉଣୀ?
ନାଇଁ ସାର୍।
ଆଚ୍ଛା, ପଢାପଢି କରିଛନ୍ତି ଆପଣ?
ବଡ ବାପା, ସାନ ବାପା। ଆଜ୍ଞା।
କଣ ପଢିଛନ୍ତି?
+3 sir.
ଆଁ?
+3 complete sir.
वाह, ये +3 कंप्लीट କରିଛ?
ଆଜ୍ଞା।
ग्रेजुएशन कंप्लीट କରିଛନ୍ତି। देखिए, ये ग्रेजुएशन कंप्लीट किए। आप?
सर, +2 सेकेंड ईयर पढ़।
ये भी +2 सेकेंड ईयर है, ये ग्रेजुएशन है। कितनी बड़ी बात है ये तो बहुत बड़ी बात है भैया। और आप पढ़े नहीं? आप लोगों में से कोई पढ़ा है? कहाँ?
ମୋର +3 कंप्लीट।
+3 कंप्लीट। और आप?
10th sir.
हैं?
ଦଶମ।
दसम, 10th। आप लोगों में से कोई? देखिए, कितनी बड़ी बात है कि इनमें से दो जो है वो +3 कंप्लीट किए हैं, एक जो है वो +2 कंप्लीट किए हैं, एक 10th तक पढ़ी है। तो हमें लगता है कि सिर्फ जो है ऐसे लोग ये लोग करते हैं, लेकिन ये पढ़े लिखे होकर भी अपने डांस को बचा के रखे हैं। और ସବୁଠାରୁ ଭଲ କଥା କି କେତେ ଗର୍ବ ଲାଗୁଛି ଆପଣମାନଙ୍କ ଭିତରୁ +2, +3, ତା ସହିତ +2, ଦଶମ ଆପଣମାନେ ପଢିଛନ୍ତି। ଦିଲ୍ଲୀରେ ଆପଣ ଆସିଲେ, ସବୁ ବର୍ଷ ଆସନ୍ତି?
ଓଡ଼ିଶା ପର୍ବରେ ଡାକିଲେ।
ଏଇ ବର୍ଷ ଡାକିଲେ ଆଇଲେ। କେମିତି ଆଇଲେ ସବୁ?
ସାର୍, ଆମର ମ୍ୟାଡମ ଗୋଟେ ସେ ଗୁରୁମା ଦୋରି ଆସନ୍ତି।
ମ୍ୟାଡାମ ନେଇକିରି ଆଇଲେ। ଭଲ ଲାଗିଲା ଦିଲ୍ଲୀ?
ହଁ ସାର୍।
ଆଁ? କେମିତି ଲାଗିଲା? କଣ ସବୁ ବୁଲିଲେ ଦିଲ୍ଲୀରେ?
ସାର୍, ଆମେ ଇଣ୍ଡିଆ ଗେଟ୍ ଦେଖିଲୁ।
ଖାଲି ଇଣ୍ଡିଆ ଗେଟ୍?
ଇଣ୍ଡିଆ ଗେଟ୍ ଦେଖିଲୁ, ତାପରେ ସେ ଯୋଉ ସହର ଦେଖିଲୁ, ଆମକୁ ବହୁତ ବହୁତ
ଭଲ ଲାଗିଲା। ଆଚ୍ଛା ଦେଖନ୍ତୁ, ଯୋଉମାନେ ଆଦିବାସୀ ଲୋକ ଆସନ୍ତି ସହରକୁ, ମୁଁ ଯାଇଥିଲି ସୁଟ୍ କରିବା ପାଇଁ, ସେମାନେ ମତେ କହନ୍ତି, ସାର୍, ଆମେ ଦିଲ୍ଲୀ ଯିବୁନୁ, ଆମେ ସହରକୁ ଯିବୁନୁ, ଆମ ଗାଁ ହଉଛି ଆମ ପାଇଁ ଭଲ, ଏଠି ଆମ ପାଇଁ କାମ ଅଛି, ସବୁ କିଛି ଅଛି। ଆପଣମାନେ ଦିଲ୍ଲୀ ଆସିଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ସାର୍, ଆମେ ଦିଲ୍ଲୀ ଦେଖିବା ପାଇଁ ବହୁତ ସ୍ୱପ୍ନ ଦେଖିଥିଲୁ।
ଦିଲ୍ଲୀରେ ସ୍ୱପ୍ନ ଦେଖିଥିଲେ?
ଆମ ମ୍ୟାଡମଙ୍କ ପାଇଁ ଆମେ ଦେଖିପାରିଲୁ ସାର୍, ଆମ ମ୍ୟାଡମଙ୍କ ପାଇଁ।
ଆଚ୍ଛା, ମ୍ୟାଡାମ ପାଇଁ ଆପଣ ଦିଲ୍ଲୀ ଦେଖିପାଇଲେ?
ଆଜ୍ଞା ସାର୍।
ଆଁ?
ହଁ ସାର୍।
ଆମେ
Thank you. ହଁ।
ଆମେ ସାତ ଜନ୍ମରେ ବି ଦିଲ୍ଲୀ ଦେଖି ପାରିନଥାନ୍ତୁ, ଆମ ମ୍ୟାଡମ ଆମେ ଦେଖିପାରିଛୁ।
ପାଇଁ ବୋଲିକି ଆମେ
ଭଲ ଲାଗିଲା। ଆଁ, ସାର୍, ରାଜଧାନୀରେ ଆସି ବୁଲିକିରି ଗଲେ, ଇଣ୍ଡିଆ ଗେଟ୍ ଦେଖିଲେ, ଆଁ, ଭଲ ଲାଗିଲା। ଏ କାହାଣୀ ଯାଇ ଗାଁରେ କହିବେ ସବୁ ସବୁ ନା କଣ? ଫଟୋ ସବୁ ଉଠେଇଲେ ନା ନାଇଁ? ଇଣ୍ଡିଆ ଗେଟ୍ ରେ ଉଠେଇଛନ୍ତି ତ? ଆପଣ କଣ କରୁଛନ୍ତି ସବୁ? କଣ କାମ କରନ୍ତି?
ସାର୍, ଚାଷ କାମ।
ଚାଷ। ଆପଣ?
ଚାଷ କାମ ସାର୍।
ଚାଷ, ସବୁ ଚାଷ। ଆପଣ ବି ଚାଷ। କେତେ ବର୍ଷ ହେଇଗଲାଣି ଆପଣଙ୍କୁ?
60 ବର୍ଷ।
60। ଆଗରୁ କେବେ ଦିଲ୍ଲୀ ଦେଖିଥିଲେ? ଦିଲ୍ଲୀ କେବେ ଆସିଥିଲେ? ପ୍ରଥମ ଥର ଆଇଲେ, ଭଲ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା, ଆପଣ ବି ଚାଷ କାମ କରନ୍ତି? ଆପଣ ବି ଚାଷ କାମ କରନ୍ତି। ଚାଷ କାମ ମିଳିଯାଏ ଆପଣ ଇଲାକାରେ? ମିଳିଯାଏ? ସବୁଦିନ ମିଳେ? ପରିବାର କେମିତି ଚଳେ ଆପଣ ମାନଙ୍କର ଏ ଚାଷରୁ?
ନାଇଁ ସାର୍, ଆମେ କିଣି ଆଣିବୁ ସାର୍।
ଆଁ?
ଜିନିଷ
ଧାନ, ସୁଆଁ, ମାଣ୍ଡିଆ ଚାଷ କରିକି ପରିବା ଯେ ଯୋଉ କିଣି ଆଣିକି ଚଲିଛୁ ସାର୍।
କିଣିଆ ଚଳନ୍ତି ନାଇଁ କି? ଯୋଉ ଚାଷ କାମ ଆପଣ କରନ୍ତି, ଅନ୍ୟମାନଙ୍କ ବିଲରେ କରନ୍ତି, ନିଜ ବିଲରେ କରନ୍ତି?
ନିଜ ସାର୍, ନିଜେ।
ନିଜରେ କରନ୍ତି। ନିଜର ଅଛି, ଜମି ଅଛି?
ହଁ ସାର୍।
ଆଁ?
ଆମର ଜମି ଅଛି, ବିଲ ଅଛି, ସବୁ ଅଛି ଆମର। ଆମେ କରିକି ନିଜେ ଖାଉଛୁ।
ଗାଈ ଗୋରୁ ଅଛି।
ଗାଈ ଗୋରୁ ସବୁ ଅଛି।
ଆଚ୍ଛା, ଦିଲ୍ଲୀର ଲୋକମାନଙ୍କ ସହିତ ଆପଣ ମିଶିଲେ?
ହଁ ସାର୍।
ତ ଏଠିକାର ଲୋକ ତ ହିନ୍ଦୀରେ କଥା ହଉଥିବେ?
ସାର୍, ଏଠିକା ଲୋକ ଓଡ଼ିଆରେ କଥା ହଉଛନ୍ତି।
ଓଡ଼ିଆରେ ହେଲେ ସବୁ?
ଆଜ୍ଞା।
ଆଁ?
ଯିଏ ବି ଆସିଲେ ଆମ ସହିତ ଓଡ଼ିଆରେ କଥା ହଉଛନ୍ତି।
ଟ୍ରେନରେ ଆଇଲେ ସବୁ?
ଆଜ୍ଞା।
କେତେ ଘଣ୍ଟା ଲାଗିଲା?
ଟ୍ରେନରେ ତ ଘଣ୍ଟା ବୋଧେ ଲାଗିଲା।
ଟ୍ରେନରେ ସନ୍ଧ୍ୟା କେତେଟାରେ ପଶିଲୁ?
ସକାଳେ 8ଟାରେ ବସିକି ଆସନ୍ତା କାଲି 8ଟା।
8ଟାରେ ପହଞ୍ଚି।
କୋଉଠୁ? ଭୁବନେଶ୍ୱରରୁ ବାହାରିଲେ?
ରାୟପୁର।
ରାୟପୁର। ଆଚ୍ଛା, ରାୟପୁରରୁ ଆପଣ ଯାଇଥିବେ ସେଠୁ। ରାୟପୁର ବାହାରିଲେ ଟିକେ କମ ସମୟ ଲାଗିଥିବ। ଆଚ୍ଛା, ଟ୍ରେନରେ ଆସିଲେ, ଟ୍ରେନରେ ଭଲ ଲାଗିଲା? ଆଗରୁ ସବୁ ଟ୍ରେନରେ ବସିଥିଲେ?
ହଁ ସାର୍।
ଅନ୍ୟ ଆଡୁ ଖାଲି ଆପଣ ଓଡିଶା ପର୍ବ ଆଇଲେ ନା ଅନ୍ୟ ସବୁ ପର୍ବ ବି ଆପଣ ମାନେ ଯାଆନ୍ତି?
ଆଜ୍ଞା। ଆଜ୍ଞା।
ଅନ୍ୟ କୋଉଠି ଯାଆନ୍ତି? ଅନ୍ୟ ଯାଇଛନ୍ତି?
ହଁ ସାର୍।
ଅନ୍ୟ ରାଜ୍ୟ ସବୁ?
ହଁ ସାର୍, ଆମେ ପୁରା ସବୁ ରାଜ୍ୟରେ ଯାଉଛୁ।
ଆଚ୍ଛା, ଇଏ ଯୋଉ ଆପଣ ଡ୍ରେସ୍ ପିନ୍ଧିଛନ୍ତି, ମତେ ଥରେ ବୁଝେଇବେ, ଜଣେ ଜେନେରାଲ ଲୋକ ଯିଏ ବୁଝିବାକୁ ଚାହିଁବ, ଇଏ ସବୁ କଣ ଆ ଭିତରେ ଅଛି, କଣ କଣ ସବୁ? ଇଏ ତ ଗୋଟେ ଆପଣ ହେଇଗଲା, ଇଏ କଣ କହନ୍ତି ଆପଣ?
ସାର୍, ଏଇଟା ହଉଛି ବଣ୍ଡା ଲୁବ। ଏଇଟା ଆମ ଭାଷାରେ ଲୁବ ଏଇଟା କୁହନ୍ତି, ଓଡ଼ିଆ ଲୁବ ଏଇଟା, ଲୁବ ଏଇଟା, ଲୁବ ଏଇଟା।
କଣ କହନ୍ତି ୟାକୁ? ଲୁ ହୋଇଟା, ତା ମାନେ କଣ?
ସାର୍, ଏଇଟା ମାଲି, ମାଲି ଯୋଉ ଓଡ଼ିଆ ମାନେ ମାଲି କୁହନ୍ତି।
ମାଳି, ମାଳି।
ଆମ ବଣ୍ଡା।
ଆଉ ଆକୁ ଯୋଉ ଇଏ ଯୋଉ ଆପଣ ଆକୁ ପିନ୍ଧିଲେ, ଆକୁ କଣ କହନ୍ତି?
ଆକୁ କୁଡି କୁହନ୍ତି ଆମେ ହଁ।
କୁଡି। ଆପଣ କଣ କହନ୍ତି?
ଆମେ ବି କୁଡି କୁହୁ।
କୁଡି କହନ୍ତି।
ଆମେ
ଓଡିଆରେ ଆଉ ଗୋଟେ ବି କଣ କହନ୍ତି ତାକୁ?
ଭୂତେ, ଭୂତେ।
ଆଁ?
ସାର୍, ଆମ ଭାଷାରେ ଭୂତେ କୁହନ୍ତି, ଭୂତେ।
ଓଡ଼ିଆରେ କଉଡ଼ି କୁହନ୍ତି ସାର୍।
ଓଡ଼ିଆରେ କୁଡି କୁହନ୍ତି।
ଆଚ୍ଛା, ଆଉ ଇଏ ସବୁ ଗଳାରେ ଯୋଉ ପକେଇଛନ୍ତି?
ଏଇଟା କୋକଲା, ଓଡ଼ିଆରେ କୋକଲା, ଆମ ଭାଷାରେ ଶଙ୍ଗୁ।
ଆଚ୍ଛା, ତ ଏ ଓଡ଼ିଆ ଭାଷା ଆପଣ ଭଲ ଭାବରେ ବୁଝିପାରନ୍ତି ସବୁ? ମୁଁ ଯେମିତି କହୁଛି ଆପଣଙ୍କୁ ଓଡ଼ିଆ, ଆପଣମାନେ ବୁଝିପାରୁଛନ୍ତି? ଆଁ? ଆଚ୍ଛା, ତ ବର୍ତ୍ତମାନ ଆପଣମାନେ ଯିବେ, ଗୋଟେ ଅନୁଭୂତି ନେଇକିରି ଯିବେ, ଗୋଟେ ସ୍ମୃତି ନେଇକିରି ଯିବେ। ଆପଣ ପଢିଛନ୍ତି, +3 କରିଛନ୍ତି ଆପଣ, +3 ନା? ତ ଆପଣ କଣ କରିବେ ଆଗକୁ ଯାଇକିରି ଭାବୁଛନ୍ତି? ଆପଣ ତ ହାଇଲି ଏଜୁକେଟେଡ, କଣ ମନରେ ଗୋଟେ ଅଛି, କଣ କରିବା ପାଇଁ ଚାହୁଁଛନ୍ତି? କିଛି ନାହିଁ? ଏ ଡ୍ୟାନ୍ସ ଖାଲି କରିବେ ନା ଆଉ କିଛି କରିବେ? ଆପଣ ବି ଚାଷକୁ ଯାଆନ୍ତି? ଦେଖନ୍ତୁ, ଇଏ +3 କରିଛନ୍ତି, +3 किए फिर भी ये कोई खेती करते हैं। ଆପଣ ବି ଯାଆନ୍ତି? ଆପଣ ଆଗକୁ ଯାଇ କ'ଣ ପଢିବେ? ପଢିବେ କିଛି ନା ନାଇଁ? ପଢିବେ? +3 କରିବେ ନା +2? +2 କରିବେ। ବହୁତ ଭଲ ଲାଗିଲା। ଆପଣମାନେ, ମାଉସୀ, ଆପଣଙ୍କର ସମସ୍ତଙ୍କର ଏଜେଡ୍ ହଉଛନ୍ତି ଆପଣ, 60 ବର୍ଷ। ଆଁ, ବୁଲିଲେ, ଇଣ୍ଡିଆ ଗେଟ୍ ଦେଖିଲେ, ଭଲ ଲାଗିଲା? ଆଁ?
ଭଲ ଲାଗିଲା।
ଆପଣଙ୍କୁ ବି? ଆଁ?
ହଁ ସାର୍, ଭଲ ଲାଗିଲା।
ଭଲ ଲାଗିଲା। ଆପଣମାନଙ୍କ ସହିତ କଥା ହେଇକିରି ବହୁତ ଭଲ ଲାଗିଲା। ଆସ, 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 ତମେ ଆସ, ଆସ, ପଳେଇ ଆସ, ଆସୁନା, ଆସ, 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 ଆଚ୍ଛା, ଏଠିକି ଆସ। ଆପଣଙ୍କ ନାଁ କ'ଣ?
ସୁକ୍ରି।
ଆଁ?
ସୁକ୍ରି ସାର୍।
ସୁଗ୍ରୀ।
ହଁ।
ସୁଗ୍ରୀ ନାଁର ମିନିଂ ଜାଣିଛନ୍ତି ଆପଣ? ନାଇଁ, ଜାଣିନାହାନ୍ତି। ସୁଗ୍ରୀ ଗୋଟେ ସୁନ୍ଦର ନାଁ କିନ୍ତୁ।
ହଁ, ସୁନ୍ଦର।
ବହୁତ ସୁନ୍ଦର ନାଁ।
ହଁ ସାର୍।
ଆଚ୍ଛା, ଆପଣ କ'ଣ କରନ୍ତି?
ଗ୍ରାଜୁଏଟ୍ ନାଇଁ ସାର୍, +3 ସେକେଣ୍ଡ ଇୟର ଏବେ ଚାଲିଲାନି ଜଷ୍ଟ।
+3 ସେକେଣ୍ଡ ଇୟର ଚାଲିଛି?
ହଁ।
ବାह।
ଅଛନ୍ତି।
ହଁ, ଯାଆନ୍ତୁ, ଧନ୍ୟବାଦ। ବର୍ତ୍ତମାନ ସେମାନେ ସବୁ ଷ୍ଟେଜକୁ ଯିବେ। ଆପଣ ଆସିଲେ, ଦିଲ୍ଲୀରେ ବୁଲିଲେ, ପରଫର୍ମ କଲେ, ବହୁତ ଭଲ ଲାଗିଲା।
କହିବାର ଥିଲା।
Thank you.